କର୍ମଦାରେ ଯୁବକଙ୍କୁ ମାଡ଼ ମାରିବା ସହିତ ଗାଡ଼ି ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଆହତ ଯୁବକ ଜଣକ ହେଲେ କର୍ମଦା ଥାନା ଅନ୍ତର୍ଗତ ରାଉତ ମନ୍ଦାରୁଣୀ ଗ୍ରାମର ଗୋପାଳ ଦାସ। ସୂଚନା ଅନୁଯାୟୀ, ଗୋପାଳ ଜଲେଶ୍ୱରରୁ କାମ ସାରି ଏକ କାର୍ ଯୋଗେ ତାଙ୍କ ସହଯୋଗୀଙ୍କ ସହ ଘରକୁ ଫେରୁଥିବା ବେଳେ 57 ନମ୍ବର ରାଜ୍ୟ ରାଜପଥ ବାଗପୁଞ୍ଜି ନିକଟରେ 20ରୁ ଅଧିକ ଅସାମାଜିକ ବ୍ୟକ୍ତି କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ି ନ ରଖିବାରୁ କାର୍ ଉପରକୁ ଇଟା ମାଡ଼ କରିବା ସହିତ ଭଙ୍ଗାରୁଜା କରି ମରଣାତ୍ମକ ଆକ୍ରମଣ କରି ଗୋପାଳଙ୍କ ପାଖରୁ ଲକ୍ଷାଧିକ ଟଙ୍କା, ସୁନା ଚେନ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ଗୋପାଳ ଦାସ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ମାଧ୍ୟମରେ ଜଲେଶ୍ୱର ହସ୍ପିଟାଲରେ ଅତି ଗୁରୁତର ହେବାରୁ ଜଲେଶ୍ୱରରୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାର ଅଧିକ ତଦନ୍ତ କରୁଛନ୍ତି ଜଲେଶ୍ୱର ପୋଲିସ। ଗୋପାଳ ଜଲେଶ୍ୱରର ଏକ ମଦ ଦୋକାନରେ କର୍ମଚାରୀ ଭାବରେ କାମ କରୁଥିଲେ, ସୂଚନାରୁ ଜଣାପଡ଼ିଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।